ତାଙ୍କ ସ୍ତ୍ରୀଙ୍କ ନାଁରେ ତିନୋଟି ପାସପୋର୍ଟ, ଦୁବାଇ ଆମେରିକାରେ ତାଙ୍କର ବିଲ୍ଡିଂ କମ୍ପାନୀ। ତେଣୁକରି ଆସାମ ଲୋକମାନଙ୍କୁ ଲୁଟି ସେ ବିଦେଶରେ ତାଙ୍କର ଧନ ସମ୍ପତ୍ତି ରଖିଛନ୍ତି। ଆଜ୍ଞା, ବର୍ତ୍ତମାନ ହେମନ୍ତ ବିଶ୍ଵଶର୍ମା ଭାରତବର୍ଷର ସବୁଠାରୁ 1 ନମ୍ବର କରପ୍ଟେଡ଼ ମୁଖ୍ୟମନ୍ତ୍ରୀ। ତାଙ୍କ ସ୍ତ୍ରୀଙ୍କ ନାଁରେ ତିନୋଟି ପାସପୋର୍ଟ, ଦୁବାଇ ଆମେରିକାରେ ତାଙ୍କର ବିଲ୍ଡିଂ କମ୍ପାନୀ। ତେଣୁକରି ଆସାମ ଲୋକମାନଙ୍କୁ ଲୁଟି ସେ ବିଦେଶରେ ତାଙ୍କର ଧନ ସମ୍ପତ୍ତି ରଖିଛନ୍ତି। ଆଜି ଖଡ଼ଗେ ମହୋଦୟଙ୍କୁ ଯେଉଁ ଭଳିଆ ସେ ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ ଯଦି ସେ କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ କୌଣସି କଂଗ୍ରେସ କର୍ମୀ ତାଙ୍କୁ କ୍ଷମା ଦେବେନି। ଏଭଳି ରାଜରାସ୍ତାରେ ଲଢ଼େଇ ହେବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ଆପଣ ବୁଝିପାରୁନାହାନ୍ତି। ଏମାନେ ରଙ୍ଗ ବଦଳିଆ ସରକାର, ଏମାନଙ୍କର ନାଁ ଆଉ ରଙ୍ଗ ବଦଳିଆ ସରକାର। ଆଜି ପର୍ଯ୍ୟନ୍ତ ଏତେ ଦିନ ହେଲା ତାଙ୍କର ସରକାର ହେଲାଣି, କିଛି ଉନ୍ନତି କାର୍ଯ୍ୟ ହେଇଛି କି ଓଡ଼ିଶାରେ? ରାସ୍ତାଘାଟ ମରାମତି ହେଲାଣି? କୌଣସି ନୂଆ ଗୋଟେ କାର୍ଯ୍ୟକ୍ରମ ହେଲାଣି? ମେଟ୍ରୋ ଯଦି କରୁଥିଲା ବିଜେଡ଼ି, ଇଏ ତାକୁ ଉଠେଇ ନେଲେ।